କମିଛି ପାଣି, ବଢିଛି ଦୁର୍ଦ୍ଦଶା, ସୁବର୍ଣ୍ଣରେଖା ଆଣିଦେଇଛି ଦୁଃଖ। ୩ ଦିନ ହେଲା ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱରରେ ବନ୍ୟା ସ୍ଥିତି। ଉତ୍ତର ବାଲେଶ୍ୱରରେ ୪ ବ୍ଲକରେ ୨୧ ପଞ୍ଚାୟତର ୬୦ରୁ ଅଧିକ ଗାଁ ଜଳବନ୍ଦୀ ସ୍ଥିତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଆଉ ଭୋଗରାଇ ବ୍ଲକ। ଏବେ ବି ଦାଣ୍ଡରେ ୩ ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଲୋକେ ଘରୁ ବାହାରିବା କଷ୍ଟକର, ସରୀସୃପର ଭୟ ମଧ୍ୟ ରହୁଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ୨ରୁ ୩ ଫୁଟର ପାଣି ଚାଲୁଛି। ଲୋକ ଦେଶୀ ଡଙ୍ଗା ସାହାଯ୍ୟରେ କରୁଛନ୍ତି ଯାତାୟାତ। ହଜାର ହଜାର ହେକ୍ଟର ପନିପରିବା ଚାଷ ନଷ୍ଟ ହୋଇଛି। ଏବେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ବିପନ୍ନଙ୍କ ନିକଟରେ ଜିଲ୍ଲା ପ୍ରଶାସନ ପହଞ୍ଚୁଛି, ବାଣ୍ଟୁଛି ଶୁଖିଲା ଖାଦ୍ୟ। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ ୬ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ ୮.୯୧ ମିଟରରେ ପ୍ରବାହିତ ହେଉଛି। ପ୍ରଦୀପ ମହାନ୍ତି ଭୋଗରାଇ ପ୍ରତିନିଧି ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦୀପ, ଏବେ ବି ବିଭିନ୍ନ ଗାଁରେ ଆମେ ଦେଖିବା ବନ୍ୟା ଜଳ ପ୍ରବାହିତ ହେଉଛି, ଲୋକମାନେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି, ଶୁଖିଲା ଖାଦ୍ୟ ଯୋଗାଇ ଦେଉଛି। ସ୍ଥିତି ସାମାନ୍ୟ ହେଉଛି କି?
କୁହ।
ଓକେ, ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ବୁଲେଟିନରେ ଆମେ ଚାହିଁବୁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ। ପାଣି କମିଛି, ଦୁର୍ଦ୍ଦଶା ବଢ଼ିଛି, ସୁବର୍ଣ୍ଣରେଖା ଆଣିଦେଇଛି ଦୁଃଖ। ୩ ଦିନ ହୋଇଯିବ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଆଉ ଜଳେଶ୍ୱରରେ ବନ୍ୟା ପରିସ୍ଥିତି। ବର୍ତ୍ତମାନ ଜଳସ୍ତର ଯଦିଓ କମୁଛି, ୪ ବ୍ଲକର ୨୧ଟି ପଞ୍ଚାୟତର ୬୦ରୁ ଅଧିକ ଗାଁ ଏବେ ବି ଜଳବନ୍ଦୀ ସ୍ଥିତି ଦେଇ ଗତି କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।